ଏବେ ଏବେ ଆସିଲା ଖରା ଛୁଟିକୁ ନେଇ ବଡ଼ ଅପଡେଟ୍। ପ୍ରବଳ ଗୁଳୁଗୁଳିକୁ ଦେଖି ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ମିଳିଛି, ତାହା ସମସ୍ତେ ଜାଣି ରଖିବା ଜରୁରୀ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି, ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ପ୍ରବଳ ଗୁଳୁଗୁଳିକୁ ଦେଖି ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ପାଗକୁ ଦେଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସ୍କୁଲ ଛୁଟିକୁ ନେଇ ନିଷ୍ପତ୍ତି ନେବେ। ଯେଉଁଠି ପାଗ ଅନୁକୂଳ ଥିବ, ସେଠାରେ ସକାଳ 6:30ରୁ 10:30 ଯାଏଁ ସ୍କୁଲ ଖୋଲାଯିବ। ଏ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 20 ତାରିଖ ଯାଏଁ ବଳବତ୍ତର ରହିବ ଏହି ନିଷ୍ପତ୍ତି। ସୂଚନା ଥାଉ କି ପୂର୍ବରୁ ଜୁନ 18 ତାରିଖରେ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଆସିଥିଲା। କିନ୍ତୁ ବର୍ତ୍ତମାନ ଯାହା ନୂଆ ସୂଚନା ମିଳୁଛି, ସେଥିରୁ ଜଣାପଡ଼ିଛି ଯେ ଯେଉଁ ଯେଉଁ ଜିଲ୍ଲାରେ ଭୀଷଣ ଗରମ ହେଉଥିବ, ଉକ୍ତ ଜିଲ୍ଲାର ଜିଲ୍ଲାପାଳ ଚାହିଁଲେ ପାଗକୁ ଦେଖି ସ୍କୁଲ ଛୁଟି ଘୋଷଣା କରିପାରନ୍ତି। ଏନେଇ ସୋସିଆଲ ମିଡିଆ ଆପ୍ ଏକ୍ସରେ I&PR department Odisha ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଆପଣ ଯାହା ସ୍କ୍ରିନରେ ଦେଖିପାରୁଥିବେ, ବର୍ତ୍ତମାନ ଯାହା ନୂଆ ସୂଚନା ମିଳୁଛି, ଏଥିରୁ ଜଣାପଡ଼ିଛି ଯେ ଆସନ୍ତାକାଲି ଅର୍ଥାତ୍ ଜୁନ 18 ତାରିଖରେ ସ୍କୁଲ ଖୋଲିବ। କିନ୍ତୁ ଯେଉଁ ଯେଉଁ ଜିଲ୍ଲାରେ ଭୀଷଣ ଗରମ ହେଉଥିବ, ସେଇ ଜିଲ୍ଲାର ଜିଲ୍ଲାପାଳ ଚାହିଁଲେ ସ୍କୁଲ ଛୁଟି କରିପାରନ୍ତି।